ସମସ୍ତଙ୍କୁ ସାହାଯ୍ୟ କରିବୁ, କିଛି ଅସୁବିଧା ହଁ, ନାଇଁ, ଆମର ସେମିତି
ଏମିତି ବି ଏତେ ସମୟ କେହି କଥା ହେବେନି।
ଆମର ସେମିତି ନୁହଁ।
ସେମିତି ନାହିଁ। ଗୋଟେ ଜିନିଷ, ଆମେ ହେଉଛୁ ପ୍ରକୃତିରେ ମଣିଷ, ଗରିବ ମଣିଷ, ଆଉ ଗରିବ ଲୋକ ନେଇ ଗରିବ ଲୋକଙ୍କୁ ଚିହ୍ନି ପାରିବ ଆଉ।
ଏଥର ଯଦି ଭୁଲିଥିବୁ, ସେଇ ବାଲ୍ଟିଏ ପାଣିରେ ବୁଡେଇକି ଏଇ ଟଙ୍ଗେଇ ଦେବି।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଉଠିକି ସକାଳୁ ସକାଳୁ ଦାନ୍ତ ଘଷି ସାରିଲିଣି ଆଉ ମୁଣ୍ଡଟା କୁଣ୍ଡେଇନି, ସଫା କରିଥିଲି, ତେଲ ଲଗେଇନି। ଆଉ ମା ତାଙ୍କର ରୋଷେଇ କରିଛନ୍ତି। ଆଜି ରାତିରେ ବର୍ଷା ହେଇଥିଲା ନା ମା?
ହଁ।
କ'ଣ ମା ହବ ରୋଷେଇ?
କଲରା ଆଉ ପୋଟଳ ଆଳୁ ଭଜା ହବ।
ଓହୋ। ଆଉ ବାପା ଉଠିକି ତାଙ୍କ ବାପା ଦାନ୍ତ ଘଷାଇଲେଣି?
ନା।
ବାପା ଦାନ୍ତ ଘଷି ନାହାନ୍ତି। ଆଉ ତେଲଟା
ମାଉସୀ ପଳେଇଲେଣି ନା?
ମାଉସୀ ମା?
ମାଉସୀ 5ଟାରେ ପଳେଇଲା କାମକୁ।
ଓହୋ, ଆଜି ମାଉସୀ 5ଟାରୁ କାମକୁ ଯାଇସାରିଲେଣି। ଆଉ ମା, ତେଲଟା କୋଉଠି ଅଛି ମୁଣ୍ଡରେ ଲଗେଇବି?
ଏଇ ପିଣ୍ଡା ପାଖରେ।
ଓହୋ, ଏବେ ମୁଣ୍ଡରେ ତେଲ ଲଗେଇଦେବା। ଆଜି ଟିକେ ଥଣ୍ଡା ପଡ଼ିଛି, ବଢ଼ିଆ ଲାଗୁଛି। ଆଉ ତଣ୍ଟି ଗୁରା ବି ଟିକେ ବସିଲା ବସିଲା ଲାଗୁଛି। ବାପା ବ୍ରସ୍ ଧରିକି ବସିଛନ୍ତି, କଲଗେଟ୍ ବୋଧେ ପାଉନାହାନ୍ତି।
ନାଇଁ, କଲଗେଟ୍ ଅଛି, ବସିଛି ଏ କ'ଣ କରିବା ଆଜି?
ଅଛି। ଓହୋ। କୁନି ଝିଅ, ଦାନ୍ତ ଘଷାଇଲୁଣି?
ହୁଁ। ହୁଁ।
କଲଗେଟ୍ ଖାଇ ଦେଇଛୁ ନା?
ନା।
ହଁ, ଫୋପାଡ଼ି ଦେଲୁ?
ନା।
ମୁଁ ଭାବିଲି ତୁ ଖାଇ ଦେଇଛୁ। ଆଉ ଭୋକ କରୁନି ତୋତେ?
ନା।
ନାଚ ମନେ ଅଛି? ହଁ,
ପାରିବିନି।
ମୁଁ ଏବେ ଖାଉଛି ପଖାଳ ଭାତ ଆଉ କଲରା ଆଉ ଆଳୁ ଭଜା। ମା ମାଛ ଦେଇନାହାନ୍ତି ମୋତେ, ଭୁଲି ଯାଇଥିଲେ ଆଉ ଗରମ କରିବାକୁ ନେଇଛନ୍ତି। ସକାଳେ ସନ୍ଧ୍ୟାରେ ଶିଖା ହଉଛି, ମାତ୍ର ସର୍ଟଟିଏ କଣ ପାଇଁ ମନେ ରହୁନି? ମାଡ଼ ଖାଇବୁ? ମୁଁ ଗାଉଛି ଗୀତ, ନାଚେ। ହଁ। ଓହୋ ସଜନା ରେ, ଆହା ସଜନା ରେ, ଏମିତି ଶିଖେଇଥିଲି।
ଡ୍ୟାନ୍ସ ସ୍କୁଲ ବି ନାହିଁ କିଛି।
ହଁ, ଏମିତି ଟିକେ ବଙ୍କିବୁ ନା, ପୁରା ସିଧା ତ ପୁରା ବାଡ଼ି ଭଳିଆ ଛିଡ଼ା ହେଇଯାଉଛି। ମାଡ଼ ଖାଇବୁ ଜାଣିଛୁ ନା?
ଆସୁନି ଯଦି ଲୁଙ୍ଗି ଡ୍ୟାନ୍ସ କର।
ସିଏ କହୁଛି ମୁଁ ମ୍ୟୁଜିକରେ ଖାଲି ନାଚିବି। ତୁ ଆଗେ ଏମିତି ବିନା ମ୍ୟୁଜିକରେ ନାଚ ନା।
ଗୀତରେ ବି ନାଚ,
ହଁ।
ବିନା ଗୀତରେ ବି ନାଚ ଶିଖା ହବ।
ହଁ, ଶିଖେ ତ ହବ, ତୁ ନାଚେ ଗାଇ।
ମୁଁ ତ ହସୁଛି।
ହସିଲେ ବୋଲି ତୁ ନାଚିବୁନି ଆଉ ଖୁସିରେ ହସିବେନି। ଯିଏ ତୋତେ ଦେଖିବ ନାଚିଲା ବେଳେ ସିଏ ମନ
ସମସ୍ତେ କାନ୍ଦିବେ ନା।
ବାବୁ ଚିଙ୍ଗିର ନାଚ ଦେଖିଲେ ସମସ୍ତେ କାନ୍ଦିବେ।
ସିଏ ବା କହୁଛି ସେଇଆ। ନାଚେ ଦେ, ଆରମ୍ଭ କର। ମନେ ଅଛି ତ ଲାଷ୍ଟ ପର୍ଯ୍ୟନ୍ତ? ଯୋଉଠି ଭୁଲ ହବ ସେଇଥିରେ ମାଡ଼ ହବ। ସେ ବାବୁ ପାଖରେ ଯୋଉଟା ରଖା ହେଇଛି। ଚାରି ଟାଇମ୍ ତତେ ଶିଖା ହେଇଛି। ଆଉ ଆଜି ଖରାବେଳେ ଶିଖା ହେଇଥିଲା ନା? ହଁ।
ସକାଳେ।
ଆଉ ଖରାବେଳେ ଶିଖା ହେଇନି? ହଁ, ଖାଇଛୁ ନା ପାରୁ। ସେଇଠି ମାଙ୍କ ପାଖରେ କିଏ ନାଚୁଥିଲା?
ହଁ।
ଏଇଠି।
ହଁ, ଦିଥର।
ଏଇଠି ନାଚି ନଥିଲୁ?
ହଁ, ଦିଥର ପା ନାଚିଲି।
ସେଇଆ।
ସକାଳେ ଥରେ, ସନ୍ଧ୍ୟା ଯୋଉ ଖରାବେଳେ ଥରେ, ଦି ଦିନରେ।
ହଁ, ନାଚେ ଗୀତ ନିଜେ ଗାଇକି ନାଚେ।
ଗାଇ ପାରିବିନି।
କାହିଁକି ଗାଇ ପାରିବୁନି?
ଚିକମ ଖାଇଛି।
ଚୁଇଁକମ୍ ଫୋପାଡ଼ି ଦେ, ଶୀଘ୍ର ଫୋପାଡ଼।
ଚିଙ୍କମ୍ ଚିଙ୍କମ୍।
ଚୁଇଁକମ୍ ଖାଇଛୁ, ଫୋପାଡ଼ ଶୀଘ୍ର।
ଚିଙ୍କମ୍ ଚିଙ୍କମ୍।
ଓ କି ହସ! ଆଜି ଯଦି ନ ହେଇଛି ଭାତ ବନ୍ଦ। ଖାଲି ତରକାରୀ, ଖାଲି ତରକାରୀ ଖାଇବୁ।
ଭୋକରେ ମରିବିନି। ଭୋକରେ ମରିବିନି।
ତରକାରୀ ଖାଇକି ପାଣି ପିଇବୁ, ଭାତ ଦିଆହବନି।
ଆଉ ତଣ୍ଟିରେ ଲାଗିବନି ଆଳୁ।
ହଁ, ଭାତ ଲାଗିବନି ତଣ୍ଟିରେ, କିନ୍ତୁ ଆଳୁ ଲାଗିଯିବ ତା। ହଉ ଦେ, ନାଚ ଆରମ୍ଭ କର। ସେଇ ବାଲ୍ଟିଏ ପାଣିରେ ବୁଡେଇକି ଏଇ ଟଙ୍ଗେଇ ଦେବି। ଭୁଲ କରିବୁନି ଯେମିତି। ହଁ, ଏଇଥରକ ଶିଖେଇବି, ଆଉ ଦ୍ୱିତୀୟ ଥର ଶିଖେଇବିନି, ହେଲା? ମତେ ଦେଖିକି ହେଲେ ବି ଯେମିତି ଭୁଲ ନ ହୁଏ। ହଁ, ହଉ। ଆହୋ ସଜନା ରେ, ଆହା ସଜନା ରେ, ଆରେ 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 ରେ ଆ। Napam sanang dini am sora pada sanang dini am chori chori chike chike amsa napam ନଙ୍ଗିନି ଆମ ସର ପଳସା ନଙ୍ଗିନି ଚୋରି ଚୋରି ଚୁପକେ ଚୁପକେ ଆମସା। ହେଲା ତ?
ହଁ।
ଆଉ ଯଦି ଭୁଲ ହେଇଛି ମାଡ଼ ଖାଇବୁ। ହଁ, ମୁଁ ଗୀତ ଗାଉଛି, ଏବେ ନାଚେ। ହଁ, ପାଣି ନା ନା, ଏବେ ପିଅନ୍ତିନି, ପିଅନ୍ତିନି।
ହଁ, ଟିକେ ପାଣି ଶୋଷ ହେଲା, ପିଇଦିଏ।
ଦେ ନାଚେ, ହେଲା।
ଗୀତ ଗାଉନୁ, ମୁଁ ନାଚିବି।
ହଉ, ଯଦି ଭୁଲ ହେଇଛି ଏଇ ହାତରେ ନା ଏଇ ହାତରେ ମାଡ଼ ଖାଇବୁ?
କୋଉ ହାତରେ ନୁହଁ, ପାଣି ହାତରେ ଖାଇବି।
ହଁ, ପାଣି ହାତରେ। ହଉ। ଓହୋ ସଜନା ରେ, ଆହା ସଜନା ରେ।
ପରେ ହେଲା
ମା, ରୋଷେଇ କରୁଛ?
ବାପନ କୁମାର
ଆଳୁ ଭଜା କରୁଛନ୍ତି ମା ଖରା ଟାଇମରେ। ହେଇ ଦେଖନ୍ତୁ, ଆଜି ଆମ ତରକାରୀ ସରିଯାଇଛି, ସେଥିପାଇଁ ମା ରୋଷେଇ କରୁଛନ୍ତି। ଆଉ ମାଉସୀ ଆସିନାହାନ୍ତି କାମରୁ, ମାଉସୀ ଆଜି କାମକୁ ଯାଇଛନ୍ତି, ମା ଯାଇନାହାନ୍ତି। ଆଉ କୁନି ଝିଅ ଏପଟେ ତାର ବସିକି ଖେଳୁଛି ନା କୁନି ଝିଅ? ହୁଁ, ଏଟା ଜେଜେମାଙ୍କ ଶାଢ଼ୀ। ଆମେ ଏବେ ଯାଉଛୁ ଦେବଦାରୁ ମଞ୍ଜି ଆଣିବାକୁ ନା, ଖୋଜିକି ଆଣିବା, ନହେଲେ ଆଣିବା କୋଉଠି? ଏଇଠି ଏମିତି ପଶିକି ଯିବା। ହଁ, ଏଠି ଆଗେ କେହି ସାପ ମାପ ଥିବେ, ଆଗେ ବାଡ଼ିରେ ବାଡ଼େଇ ଦେନି। ସେଇ ଏ ହଲା। ହଁ, ବଣ ଭିତରକୁ ଆମେ ପଶିଲୁ। ହେଇ ଆ ନଡ଼ିଆ ଇଏ ନେବା କି? ନଡ଼ିଆ, ଛୋଟ ଛୋଟ ନଡ଼ିଆ, ହେଇ ସେଇଗୁରା ଗୋଟା ଜରି ଆଣିଲୁନି, ଜରିର ଭଲ ହେଇଥାନ୍ତା।
ହଁ। ଏ ନଡ଼ିଆରେ ଭଲ ହବନି।
ନେ ହବ, ତୁ ଜାଣିନୁ ର, ମୁଁ ତିଆରି କରିବି। କାଇଁ ପାଇଲୁ ଆଉ ନା ସେତିକି?
ଆରେ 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 ଆରେ
ହଁ, କୁଆଡ଼େ ପଡ଼ିଛି ଆଉ ଆମେ ଖୋଜୁଛୁ।
ଦିନି
ଖୋଜ ଆଗେ, ଗୀତ ଗାଇବା ତାର।
ନାଲୋ ହୋଇ।
ଆଉ ମୁଁ ଟ୍ୟୁସନରୁ ଆସିକି ଗାଧେଇ ସାରିଲିଣି। ଆଉ ଆମେ ଏବେ ଯାଉଛୁ ଡ୍ରେସ୍ ସଫା କରିବାକୁ ମାଙ୍କ ସହିତ। ମା, ସେଇଠି ଅଧା ମୋ ଡ୍ରେସ୍। ହଁ,
ଦବାନ ଏବେ କଟାରେ ନା।
ପାଣି ନାହିଁ।
ନାଇଁ।
କୁଆଡ଼େ ଗଲା ପାଣି? ଉଭାନ ହେଇଗଲା।
ଟାଙ୍କିକୁ ପଳେଇଲା।
ଯା ରେ ଯା, ପାଣି ପଳେଇଲା। ମା, ଯାଅନି, ପଳେଇ ଆସ। ଏବେ କୁନି ଝିଅ ଟ୍ୟୁବୱେଲକୁ ଯାଉଛି ପାଣି ଆଣିବାକୁ ନା କୁନି ଝିଅ ପଳେଇଲା। ଆଉ ମା ଏପଟେ ସଫା କରୁଛନ୍ତି। ଏଇଠି ବାଲ୍ଟି ପାଣି ମୁଁ ନେଇ ଟେକିକି ଆଣିଥିଲି ପାଣି।
ତ ପିଇବା ପାଣି ତ କୁଆଡ଼େ ପଳେଇଲା।
କରେଣ୍ଟ ବୋଧେ ପଳେଇଲା ଆଉ ସେଥିପାଇଁ। ଆଜି ବି ଜୋର ଖରା ହେଇଛି ନା ମା?
ହୁଁ।
ଏପଟେ ଅଧା ଶୁଖା ହେଇଛି, ଆହୁରି କୋଉଆଡ଼େ ଶୁଖା ହେଇଛି, ସବୁ ସଫା କରିକି ଏବେ ଯାଉଛି ବାପାଙ୍କ ପାଖକୁ ମା।
ହଁ, ଯୋଉ କରାହଉଛି।
ନମସ୍କାର, ଆଜି ଜଣେ ଭାଇ ଆସିଛନ୍ତି ଆଉ ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ର କ'ଣ ଅସୁବିଧା କିଛି ନାହିଁ ସେମିତି, କାଲି ପଚାରିକି ବୁଝିବାକୁ ଆସିଥିଲେ। ଆଉ ଭାଇ, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଶିବପ୍ରସାଦ ମାଝୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଶିବ ମାଝୀ ବ୍ଲଗ୍। ଆଉ ମୋତେ ବହୁତ ଖୁସି ଲାଗୁଛି ଆମ ଟ୍ରାଇବ୍ ରାଣୀ ଭ୍ଲଗର ରାଣୀକୁ ଆମର ବହୁତ ଖୁସି ଲାଗୁଛି, ରାଣୀ ଭ୍ଲଗର ରାଣୀକୁ ଟ୍ରାଇବ୍ର। ଆଉ ସେ ବହୁତ ଭଲ ଭିଡ଼ିଓ କରୁଛନ୍ତି। ତାଙ୍କ ଭଏସ୍ରେ ଯାଦୁ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ଏତେ ବାଟ ସେ ଆଗକୁ ବଢ଼ିଛନ୍ତି। ଆମ ଯାଜପୁର ପାଇଁ ଗର୍ବ ଓ ଗୌରବର। ଆଉ ସେ ବହୁତ ଖୁସି ଲାଗୁଛି। ତାକୁ ଯାଉ ତାଙ୍କ ପରିବାର ସହିତ ମିଶିଲି, ତାଙ୍କ ବାପାଙ୍କ ସହିତ ବହୁତ କଥା, ବହୁତ ବ୍ୟବହାର ବହୁତ ଭଲ। ଆଉ ତାଙ୍କ ଘର ବି ବହୁତ ଭଲ। ଆଉ ସେ ବହୁତ ଶାନ୍ତି ପରିବାରର, ବହୁତ ଖୁସି ଲାଗୁଛି, ବହୁତ ହାପି ଫ୍ୟାମିଲି।
ସମସ୍ତଙ୍କୁ ସାହାଯ୍ୟ କରିବୁ, କିଛି ଅସୁବିଧା ହଁ ନାଇଁ, ଆମର ସେମିତି
ଏମିତି ବି ଏତେ ସମୟ କେହି କଥା ହେବେନି।
ଆମର ସେମିତି ନୁହେଁ।
ସେମିତି ନାହିଁ। ଗୋଟେ ଜିନିଷ, ଆମେ ହେଉଛୁ ପ୍ରକୃତିରେ ମଣିଷ, ଗରିବ ମଣିଷ। ଆଉ ଗରିବ ଲୋକ ନେଇ ଗରିବ ଲୋକଙ୍କୁ ଚିହ୍ନି ପାରିବ, ଆଉ ଧନୀ ଲୋକମାନେ ଗରିବ ଲୋକକୁ ଚିହ୍ନି ପାରନ୍ତିନି।
ଏଇଟା ଠିକ କଥା।
ଏଇଟା ଆମେ ହେଉଛୁ, ଆମେ ମାନେ ମୂଳରୁ ତ ଗରିବ, ଆମେ ଧନୀ ହେଇକି ଧନୀଟା ଆମେ ଜାଣିପାରିବାନି।
ନା। ଆଜ୍ଞା।
ଧନୀଟା ଆମେ କେମିତିଆ ଗୋଟେ ଜିନିଷ ଆମେ ଜାଣିନାହାନ୍ତି। ମାନେ
ଯାହା ହଉ, ଭାଇଙ୍କ ସହ କଥା ବହୁତ ଭଲ ଲାଗୁଛି, ସତରେ ବହୁତ ଭଲ ଲାଗୁଛି।
ନାଇଁ, ଗର୍ବଟା କ'ଣ, ଧନୀଟା କ'ଣ, ସେଗୁଡ଼ା ତ ଆମେ ଜାଣିନାହାନ୍ତି।
ଆଜ୍ଞା।
ଆଉ କେମିତି ଆଉ ସେଟା ଅନୁଭବ କରିବା? ସେଟା ଅନୁଭବ ଆମ ମନରେ ନାହିଁ। ଆମେ ହେଉଛି ମାନେ ସେଇ ଯେମିତି ଆଗରୁ ଆମ ମଣିଷ ସେଇ ସେମିତି। ଆପଣ ଏତିକି କାମ କରନ୍ତୁ, ଆପଣ ଭିଡ଼ିଓ ଯେତେବେଳେ ଛାଡ଼ିବେ, ଆପଣଙ୍କର କାମ ହେଲା ଏଇ ମାସଟା ଆପଣ କଣ୍ଟିନ୍ୟୁ ଡେଲି ଗୋଟେ ଭିଡ଼ିଓ ଛାଡ଼ନ୍ତୁ, ଲଙ୍ଗ୍ ଗୋଟେ, ସର୍ଟ ଗୋଟେ। କିଛି ନାହିଁ, ଏମିତି ଭାବନ୍ତୁନି ଯେ ଏଇଟା ଭିଡ଼ିଓ ପୁରା ଲାଗୁନି କ'ଣ ଏମିତି, ଏଇଟା ଭାବନ୍ତୁନି। ମାନେ ଭିଡ଼ିଓ ମାନେ ଭିଡ଼ିଓ, ଯୁଆଡ଼େ ଯାଉଛନ୍ତି ଭିଡ଼ିଓ କରନ୍ତୁ। ଜିନିଷ କ'ଣ ଚ୍ୟାନେଲ୍ ସିନା କରିଦେଲୁ, କରିଦେଲା ପରେ ତା ଦେହରେ ସେଟିଂ ଫେଟିଂ ଦୁନିଆ ଝାମେଲା ଏମିତି ହେଇକି ବାରିପଦା ଗଲୁ। ସେଠି ତ ଆମେ ତାପରେ ସେ ୟୁଟ୍ୟୁବ୍ ଭିତରେ ନ ପଶିଲା ପର୍ଯ୍ୟନ୍ତ ତମେ କେଉଁଠି ତମ ପାଖରେ ଜଣେ କ୍ରିଏଟର୍ ଥିଲେ ବି ତମେ ଜାଣିପାରିବନି, ଜାଣି ହୁଏନି।
ଆଜ୍ଞା ଆଜ୍ଞା।
ମାନେ ଧରକର ଏଠି ପାଖରେ ତମେ ଥିଲେ ବି ଆମେ କ'ଣ ମାନେ ୟୁଟ୍ୟୁବ୍ର ତ ସତ୍ୟ ମାନେ ଠିକ୍ ଆଡ୍ରେସଟା ସେଠି ମେନସନ୍ ହୁଏନି ନା, କାହିଁକି ନା ଏତେ ସମସ୍ତେ କେହି ବି ହଁ, ସେଇ ସବୁ ଜାଣି ହୁଏନି, ଆଉ କେହି ବି ସେମିତି ମେନସନ୍ କରନ୍ତିନି।
ସବୁ ଜିନିଷ ବି ଠିକ୍ ସେ ବି ଜାଣିନଥାନ୍ତି।
ସେଟା ମେନସନ୍ କରିବା ବି ଉଚିତ ନୁହେଁ, କାହିଁକି ନା ସେଟା ହେଉଛି ସୋସିଆଲ ମିଡ଼ିଆ କଥା, ସେ ଯୋଗୁଁ କେହି ମେନସନ୍ କରନ୍ତିନି। ଏଇ ପାଖରେ ବି ୟୁଟ୍ୟୁବ୍ ଥାଇକି ବି ଆମେ କିଛି ଜାଣିପାରିଲୁନୁ। ତଥାପି ବାରିପଦା ଗଲୁ, ବାରିପଦାରେ ବି ସିଏ ବି ମେନସନ୍ କରିନଥିଲା। ଏମିତି ହେଇକି ସିଏ କ'ଣ ଆଲବମ୍ ଫାଲବମ୍ କରେ, ସେଇ ଥ୍ରୁରୁ ବହୁତ କଷ୍ଟରେ ଗୋଟେ ପାଇଗଲୁ ଗୋଟେ ଲୋକଟାକୁ।
ହଁ।
ସେଇ ଆମ ଜାତି ଭାଇ ଲୋକ, ସେ ତାର 5-6ଟା ଚ୍ୟାନେଲ୍, ତା ପାଖକୁ ଯାଇକି ସେଟିଂ ଫିଟିଂ କରିକି ଯାଇ ପଇସାଟା ମିଳିପାରିଛି। ନହେଲେ ହୁଁ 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 ସେଇପା ବହୁତ ଗୋଟେ ଟ୍ରବୁଲ୍ ତା ଦେହରେ ହେଇଯାଇଥିଲା ଆମର ବି।
ଆଡସେନ୍ସ ତାପରେ ଏଇ ଯୋଉ ଇଏ ମନିଟାଇଜେସନ୍
ଆମେ ମାନେ ପରିବାର ସାରା ଯେତେବେଳେ ମନିଟାଇଜ୍ ବି ଚାରିଥର ଆମର ଫେଲ୍ ହେଇଯାଇଥିଲା। ଚାରିଥର ଫେଲ୍ ହେଲା ବେଳକୁ ନାଇଁ, ସେଟା 24 ଘଣ୍ଟା ପରେ ପୁଣି ଇଏ ହେବ।
ଥରେ ଫେଲ୍ ହେଲେ କେତେ ମାସ ପରେ ଫେରେ କରିବାକୁ ପଡ଼ିବ? ଫେରେ ହେଇପାରିବ।
ସେଟା ବିଭିନ୍ନ ସିଷ୍ଟମ୍ ଅଛି ଆମର, କ'ଣ ପାଇଁ ଫେଲ୍ ହେଇଥିଲା, କ'ଣ ପାଇଁ ଫେଲ୍ ହେଲେ ମାନେ ବେଶୀ ସମୟ ନେବ, ଏଇସବୁ ଅଛି। ଆମର ତ ସେମିତି ଆମେ ଇଲିଗାଲ କାମ କରୁନଥିଲୁ, ଠିକ୍ଠାକ୍ କରୁଥିଲୁ। ମାନେ ଯଦି ତମେ ଭୁଲ ଭାଲ କାମ କରିକି ମନିଟାଇଜ୍ କଲେ ତାର ଟାଇମ୍ଟା ଅଧିକ ନେବ, ବିଭିନ୍ନ ଅଛି।
ହଁ।
ଆମର ଠିକ୍ଠାକ୍ କରିଥିଲୁ, କିନ୍ତୁ ସେଇ ସେଟିଂ ପାଖକୁ ଆମେ ଯାଇପାରୁନଥିଲୁ।
ଆଜ୍ଞା, ଯାହା ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଦେଖା ହେଇକି।
ଏଇ
ଆଉ ରାଣୀ ବି ତ ବହୁତ ଭଲ ଭିଡ଼ିଓ କରୁଛି, ତା ଭଏସ୍ ଟ୍ୟୁମରଟା ତ ଭଗବାନ ଦେଇଛନ୍ତି, ବହୁତ ଭଲ ଲାଗୁଛି ତା ଭଏସ୍।
ହଉ, ଚ୍ୟାନେଲ୍ ଉପରକୁ ଯିବା, ଆପଣଙ୍କର କ'ଣ ଅସୁବିଧା ହେଇଛି ସେଟା ଟିକେ ଜାଣିବା।
ଆମର ଟିକେ ଚ୍ୟାନେଲଟା ଟିକେ ଗ୍ରୋ ହଉନି, ଭିଡ଼ିଓ ଭଲ ଯାଉନି, ସେଥିପାଇଁ ମୋ ଶିବ ମାଝୀ ବ୍ଲଗ୍ ଚ୍ୟାନେଲ୍।
ଆଜ୍ଞା,
ଭାଇଙ୍କ ଚ୍ୟାନେଲ୍ ନାଁ ହେଉଛି ଶିବ ମାଝୀ ବ୍ଲଗ୍, ଆଉ ଆପଣ ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆଉ ଆପଣ ସେୟାର କରିବେ ତାଙ୍କ ଭିଡ଼ିଓକୁ, ଆଉ ବହୁତ ମାତ୍ରାରେ ତାଙ୍କୁ ସପୋର୍ଟ କରିବେ ବୋଲି ମୋର ଆଶା ଅଛି।
ବହୁତ ଦିନ ହେଲା ଷ୍ଟ୍ରଗଲ୍ କଲେଣି, ଆଉ 2 ବର୍ଷ ହେଲା ଷ୍ଟ୍ରଗଲ୍ କଲେଣି, ଆଉ ତାଙ୍କର ଅଳ୍ପ ୱାଚ୍ ଟାଇମ୍ ପାଇଁ ଅଟକି ଯାଇଛନ୍ତି।
2 ବର୍ଷ ହେଲାଣି।
ଆଉ ସେ ବି ବହୁତ ମାନେ ଆମ ପରିବାରରୁ ବିଲଙ୍ଗ କରନ୍ତି, କାହିଁକିନା ଆମେ ତାଙ୍କ କଥାବାର୍ତ୍ତାରୁ ଜାଣିଲୁ, ଘର ସିନା ଜାଣିନୁ, କିନ୍ତୁ ଗୋଟେ ଜଣଙ୍କର କଥାବାର୍ତ୍ତାରୁ ବି ଜଣାପଡ଼େ, ଆଚାର ବ୍ୟବହାରରୁ ବି ଜଣାପଡ଼େ। ବହୁତ ବଢ଼ିଆ ଲୋକ, ଆଉ ଆପଣମାନେ ନିହାତି ତାଙ୍କୁ ସପୋର୍ଟ କରିବେ ବୋଲି ଆମର ଆଶା।
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank.
ଦେଖିଥିଲି ଆପଣଙ୍କର, ମୁଁ ସବୁ ଭିଡ଼ିଓ ଆପଣଙ୍କର ଦେଖେ, ମୋତେ ବହୁତ ଭଲ ଲାଗେ।
ଦେଇଥିଲା, ହଁ, ଜଣେ ଦେଇଥିଲା।
ମେନ୍ କଥା ହେଲା ମୋର କମେଣ୍ଟ ଗୋଟେ ଇଏ ହେଇନି, ସେଥିପାଇଁ। ଆଜ୍ଞା, ଆସୁଛି।
ଆଜ୍ଞା।
ନମସ୍କାର।
ହଁ,
ନା, ନମସ୍କାର।
ହଁ, ନମସ୍ତେ। ହଁ।
ରାଣୀ ଆସୁଛି ବାଏ।
ଆଜ୍ଞା।
ନାଁଟା ମୁଁ ଭୁଲି ଯାଇଛି କ'ଣ ନାଁ।
ଆଉ ତାର
ଇଏ
ଆନା
ରଞ୍ଜିତା।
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 ଆଜ୍ଞା।
ହଉ, ଏମିତି ଅସୁବିଧା ସୁବିଧା ଯେତେବେଳେ ଆସିବେ ସେତେବେଳେ ଆମେ ତ ଅଛୁ। ଆଉ ଫୋନ୍ ନମ୍ବର ତ ନେଇଗଲେ, ଆଉ ଫୋନ୍ କରିବେ, ଆଉ ଫୋନ୍ କରିକି ଆସିବେ।
ଆଜ୍ଞା।
ଏମିତି ଟିକେ କାମ ଦାମରେ ପଳଉ, ଆଉ ରହୁନୁ ଘରେ ଆଉ।
ଆଜ୍ଞା, ଆପଣଙ୍କ ସହିତ କଥା ବହୁତ ଭଲ ଲାଗିଲା, ବହୁତ ଧନ୍ୟବାଦ।
ହଁ।
ଏମିତିଆ ଭାଗ୍ୟରେ ଥିଲେ ମିଳେ। ବହୁତ ବହୁତ କଥା।
ଚାଲିଛି କିରେ? ଓହୋ, କଣ୍ଢେଇ ସଫା।
ଇଏ ଏମିତିନି ସଫା କରିଦେବୁ ନା, ସେଇଟା ତୁଳା ବାହାର କରିଦେବୁ।
ହଁ, ତୁଳା ବାହାର ପୁରେଇ ପାରିବ ନା?
ନା ନା, ଆମେ ତୁଳା ବାହାର କରିବୁନି।
ବାହାର କରିବନି?
ନା, ଇଏ ଶୀଘ୍ର ଶୁଖିବ।
ନା, ଶୀଘ୍ର ନା, ଡେରି ହେଇକି।
ତମକୁ ଏମିତି ସଫା କରୁଛ କର, ଯେମିତି ନ ଗନ୍ଧାଏ, ଶୀଘ୍ର ଯେମିତି ଶୁଖିବ, ହେଲା?
ତୁଳା ବାହାର କରିଦେବ।
ହେ, ନା ନା, ତୁଳା ବାହାର କରିନି।
ଭଲରେ ତାକୁ ଚିପୁଡ଼ିବ।
କେତେ ସୁନ୍ଦର କଣ୍ଢେଇଟା, ତୁଳା ବାହାର କରିବାକୁ ଇଚ୍ଛା ହେଲାନି ରେ ବାବା।
ମା ଏପଟେ ଶୋଇଛନ୍ତି। ଆଉ ମା, ଖରାବେଳେ ଭାତ ଖାଇବାନି? ହଁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।